ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନିର୍ବାଚନ ପୂର୍ବରୁ ଗିରଫ କରିପାରନ୍ତି। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣାରେ ରାଗିଂ କରିଥିବା 3 ଛାତ୍ରଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏନ୍ଏମ୍ସିର ବ୍ୟବସ୍ଥା ଅନୁଯାୟୀ ରାଗିଂ କରିଥିବା ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ରହିବା ବାରଣ କରାଯାଇଛି। 2 ମାସ ସେମାନେ ଶ୍ରେଣୀରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିବେ। ପୁଣି ପ୍ରତ୍ୟେକ ଛାତ୍ରଙ୍କୁ 25,000 ଟଙ୍କା ଜୋରିମାନା କରାଯାଇଛି। ଏହାପରେ ଇଣ୍ଟରନାଲ ଆସେସମେଣ୍ଟରୁ ବଞ୍ଚିତ ରହିବେ ବୋଲି ଆଣ୍ଟି ରାଗିଂ କମିଟିରେ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ କୌଣସି ଛାତ୍ର ଏଭଳି ରାଗିଂରେ ଯେମିତି ସମ୍ପୃକ୍ତ ନ ହୁଅନ୍ତି, ସେଥିପାଇଁ ରାଗିଂ କରିଥିବା ଛାତ୍ରଙ୍କ ଉପରେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ଏନେଇ ପେଣ୍ଠକଟା ସାମୁଦ୍ରିକ ଥାନା ପୋଲିସ ମାମଲା ରୁଜୁ କରି 3 ଛାତ୍ରଙ୍କୁ ନୋଟିସ୍ କରିଛି। ରାଗିଂର ଶିକାର ଛାତ୍ର ଏପର୍ଯ୍ୟନ୍ତ ଛୁଟିରେ ଥିବାରୁ ପୋଲିସ ତଦନ୍ତ ଆଗେଇ ପାରୁନି। ଶ୍ରୀଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବର୍ଷର ଜଣେ ଛାତ୍ର 17 ତାରିଖ ଦିନ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଉଥିଲେ। ସେ ସମୟରେ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ତାକୁ ଅଟକାଇବା ପରେ ପରୀକ୍ଷା ଦେବାକୁ ଯିବା ସମୟରେ କାହିଁକି ଦାଢ଼ି କାଟିନି ବୋଲି ପ୍ରଶ୍ନ କରି ବ୍ଲେଡ୍ ଆଣି ଜବରଦସ୍ତ ତାଙ୍କ ଦାଢ଼ିକୁ କାଟି ଦେଇଥିଲେ। ଏନେଇ ମାନସିକ ଭାରସାମ୍ୟ ହରାଇ ଛାତ୍ର ଜଣକ ଡିନ୍ଙ୍କୁ ଜଣାଇବା ପରେ ଆଣ୍ଟି ରାଗିଂ କମିଟି ବୈଠକ ବସିଥିଲା ଏବଂ ଉକ୍ତ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର କରାଯିବା ସହ ଛାତ୍ର ସଂସଦକୁ ଭାଙ୍ଗି ଦିଆଯାଇଥିଲା। ଛାତ୍ରଙ୍କର ଅଭିଭାବକଙ୍କୁ ଆଣ୍ଟି ରାଗିଂ କମିଟି ପକ୍ଷରୁ ଚିଠି କରାଯାଇଛି। ଉଡ଼ନ୍ତା ବିମାନରେ ଚମତ୍କାର, ଏମିତି ଘଟଣା ପ୍ରମାଣିତ କରିଛି କାହିଁକି ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଏ। ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଡାକ୍ତରଙ୍କ ପ୍ରୟାସ ଯୋଗୁଁ ନୂଆ ଜୀବନ ପାଇଛି ଜଣେ କୁନି ଶିଶୁ। ଉଡ଼ନ୍ତା ବିମାନରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରାରେ ହଠାତ୍ ଜରୁରୀ ଘୋଷଣା ହୋଇଥିଲା, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିମାନରେ ଯାତ୍ରା କରୁଥିବା 2 ବର୍ଷୀୟ କୁନି ଝିଅ ହଠାତ୍ ଗୁରୁତର ହୋଇପଡ଼ିବାରୁ ଅଚେତ ଅବସ୍ଥାକୁ ପଳାଇଥିଲା ଏବଂ କୁନି ପିଲାର ଜୀବନ ରକ୍ଷା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଆଉ ଦେବଦୂତ ହୋଇ ସାମ୍ନାକୁ ଆସିଥିଲେ 5 ଏମ୍ସର ଡାକ୍ତର, ଯେଉଁମାନେ ସେ ବିମାନରେ ଯାତ୍ରା କରୁଥିଲେ। ଡାକ୍ତର ନବଦୀପ କୌର, ଦମନଦୀପ ସିଂ, ଋଷଭ ଜୈନ, ଐଶିକା ଓ ଅବଚିଲା ତକ୍ଷକ। ତୁରନ୍ତ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା ସହ ସିପିଆର୍ ଦେବା ଆରମ୍ଭ କରିଥିଲେ। ପିଲାଟି ସେତେବେଳକୁ ନିଶ୍ୱାସ ନେବା ବନ୍ଦ କରିଦେଇଥିଲା। ତାର ଶରୀର ଥଣ୍ଡା ହେଉଥିଲା। ବିମାନରେ ଉପଲବ୍ଧ କିଛି ଉପକରଣ ସହ ନିଜର ପୂର୍ବ ଅଭିଜ୍ଞତା ସହ ଚିକିତ୍ସା ଜାରି ରଖିଥିଲେ ପୁରା ଡାକ୍ତରୀ ଟିମ୍। ସଫଳତାର ସହ ଆଇଭି କାନୁଲା ଲଗାଗଲା। ଏଥିସହ ଅନ୍ୟ ଚିକିତ୍ସା ବି ଜାରି ରହିଥିଲା। ଏହା ଭିତରେ ଆଉ ଏକ ହାର୍ଟ ଆଟାକ୍ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ଫଳରେ ଏଇଡିର ବ୍ୟବହାର କରିଥିଲେ ଡାକ୍ତର। ଡାକ୍ତରଙ୍କ ସହଯୋଗରେ 45 ମିନିଟ୍ ଧରି ସଂଘର୍ଷ ଜାରି ରହିଥିଲା କୁନି ପିଲାଟି। ଶେଷରେ ପରିସ୍ଥିତିକୁ ଦେଖି ବିମାନକୁ ନାଗପୁର ଆଡ଼କୁ ନେବାକୁ ସ୍ଥିର କରାଗଲା। ଏହା ଭିତରେ କୁନି ଝିଅର ଅବସ୍ଥାରେ ସୁଧାର ଆସିଥିଲା। ନାଗପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ମେଡିକାଲ ନିଆଯାଇଥିଲା। ତେବେ ଯେଉଁଭଳି ଭାବେ 45 ମିନିଟ୍ ଧରି ଏମ୍ସର ଡାକ୍ତର ପିଲାଟିର ଉପଚାର କଲେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦିଲ୍ଲୀ ଏମ୍ସ ତରଫରୁ ଟ୍ୱିଟ୍ କରି କରାଯିବା ସହ ପୁରା ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆଉ କୁହାଯାଇଛି, ସବୁବେଳେ ହାଜିର ଏମ୍ସ ପରିବାର। ଜଗତସିଂହପୁର ଜିଲ୍ଲାର କୃତି ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ସେପ୍ଟେମ୍ବର 5 ଗୁରୁ ଦିବସ ଅବସରରେ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ଖୁସିର ମାହୋଲ। ଦୀର୍ଘ 38 ବର୍ଷ ନିଷ୍ଠାର ସହ ଶିକ୍ଷକତା କରିବା ଓ ଶିକ୍ଷାକୁ ବ୍ରତ ଭାବେ ପାଳନ କରି ଆଜି ଶୀର୍ଷରେ ପହଞ୍ଚିଛନ୍ତି ସେ। ଏହାର ଶ୍ରେୟ ସେ ଛାତ୍ରଛାତ୍ରୀ ଓ ସହପାଠୀଙ୍କୁ ଦେଇଛନ୍ତି। ସାରା ରାଜ୍ୟରେ 2 ଜଣ ଶିକ୍ଷକ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 5ରେ ଦିଲ୍ଲୀର ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବେ ଏମାନେ। ଶ୍ରାବଣ ଶେଷ ସୋମବାର ନୁହୁରେ କର୍ଫ୍ୟୁ। ବିଶ୍ୱ ହିନ୍ଦୁ ପରିଷଦ ପାଇଁ ପୁଣି ଥରେ ପ୍ରଶାସନକୁ କଠୋର ହେବାକୁ ପଡ଼ିଛି। ଜୁଲାଇ 31ରେ ସୃଷ୍ଟି ହୋଇଥିବା ହିଂସାରେ 6ଟି ମୁଣ୍ଡ ଗଡ଼ିଥିଲା ବେଳେ ଅନେକ ବେଘର ହୋଇଛନ୍ତି। କେବଳ ନୁହୁ ନୁହେଁ, ଗୁଡ଼ଗାଁଓ ରାଜସ୍ଥାନ ସୀମାନ୍ତରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା। ଜୁଲାଇ ପରେ ନୁହୁରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏଯାଏଁ ସ୍ୱାଭାବିକ ହୋଇନାହିଁ। ଶ୍ରାବଣ ଶେଷ ସୋମବାର ଜଳାଭିଷେକ କରିବା ଜିଦ୍ରେ ଥିଲା ବିଶ୍ୱ ହିନ୍ଦୁ ପରିଷଦ। ହରିୟାଣା ପୋଲିସ କିନ୍ତୁ ତାହା ହେବାକୁ ଦେଲାନି। ପ୍ରଶାସନର କହିବା କଥା, ଲୋକେ ଜଳାଭିଷେକ କରିପାରିବେ, କରିଛନ୍ତି ମଧ୍ୟ, କିନ୍ତୁ କୌଣସି ପ୍ରକାର ମେଳିକୁ ଅନୁମତି ଦିଆଯାଇନଥିଲା। ଜଳାଭିଷେକ ପାଇଁ ଅଯୋଧ୍ୟାରୁ ଆସିଥିବା ବାବାଙ୍କୁ ବି ଅଟକାଇଥିଲା ପୋଲିସ। ପ୍ରତିବାଦରେ ସମ୍ପୃକ୍ତ ବାବା ଆମରଣ ଅନଶନ କରିଥିଲେ। ଜଳାଭିଷେକ ପାଇଁ ଅନୁମତି ଦାବି କରିଥିଲା ବିଶ୍ୱ ହିନ୍ଦୁ ପରିଷଦ।
ନୁହୁର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥରେ ତଲାସିକୁ ଜୋରଦାର କରିଛି ପୋଲିସ। ଜୁଲାଇ 31 ତାରିଖରେ ନୁହୁରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଗୁଡ଼ଗାଁଓ ଓ ଦିଲ୍ଲୀ ଯାଏଁ ବ୍ୟାପିଥିଲା। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆସନ୍ତା ସେପ୍ଟେମ୍ବର 9 ଓ 10ରେ G20 ଶିଖର ସମ୍ମିଳନୀ ହେବାକୁ ଥିବାବେଳେ କୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ହାତରୁ ଖସିଯିବା ଚାହୁଁନାହାନ୍ତି ହରିୟାଣା ସରକାର କି ପ୍ରଶାସନ, ଯେଉଁଥିପାଇଁ ଆଇନ କଡ଼ାକଡ଼ି କରାଯାଉଛି। ଧାରା 370 ଉଚ୍ଛେଦ ପରେ ଚାଲିଥିବା ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ହୋଇ ଯୁକ୍ତି ରଖିଥିବା ଅଧ୍ୟାପକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟଙ୍କୁ ନିଲମ୍ବନ କରିଛି ଜାମ୍ମୁ କାଶ୍ମୀର ଶିକ୍ଷା ବିଭାଗ। ସୁପ୍ରିମକୋର୍ଟ ଘଟଣାକୁ ଗୁରୁତର ସହ ନେଇଛନ୍ତି। କେନ୍ଦ୍ରର ସରକାରଙ୍କ top law officer attorney general R ଭେଙ୍କଟରମଣୀଙ୍କଠାରୁ ଏନେଇ ସ୍ପଷ୍ଟୀକରଣ ଚାହିଁଛନ୍ତି ସୁପ୍ରିମକୋର୍ଟ। କାହିଁକି ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟଙ୍କୁ ନିଲମ୍ବନ କରାଗଲା ସେ ପ୍ରଶ୍ନ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟରେ ହାଜର ପାଇଁ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଛି କି ବୋଲି ସେ ଜାଣିବାକୁ ଚାହିଁଛନ୍ତି। ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠରେ ଗତ ସପ୍ତାହରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଆଇନ ଡିଗ୍ରୀଧାରୀ ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟ। ସେ ହାଜର ହେବାର 2 ଦିନ ପରେ ଜାମ୍ମୁ କାଶ୍ମୀର ଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିଛି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଆଗରେ 370 ସପକ୍ଷରେ ଯୁକ୍ତି ରଖିଥିଲେ ଅଧ୍ୟାପକ। କୋଟା ପାଲଟିଛି ଆତ୍ମହତ୍ୟାର ହଟସ୍ପଟ। ପୁଣି କୋଟାରେ ଦୁଇ ଛାତ୍ରଙ୍କ ଆତ୍ମହତ୍ୟା। ଜଣେ ଛାତ୍ର କୋଚିଂ ସେଣ୍ଟର 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଅନ୍ୟ ଜଣେ ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ମହାରାଷ୍ଟ୍ର ଓ ବିହାର ସେମାନେ ଏବଂ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ ଦୁଇ ଛାତ୍ର। କୋଟା ବିଜ୍ଞାନ ନଗର କୋଚିଂ ସେଣ୍ଟରରେ 6 ମହଲାରୁ ଡେଇଁ ପ୍ରାଣ ହରାଇଛନ୍ତି 16 ବର୍ଷୀୟ ଛାତ୍ର। ତାର ଏଇ କିଛି ଘଣ୍ଟା ମଧ୍ୟରେ ବିହାରରୁ ଜଣେ 18 ବର୍ଷୀୟ ଆସିଥିବା ଛାତ୍ର ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ିଛି। ଏଭଳିକି ରିପୋର୍ଟ ଅନୁସାରେ ଜାନୁଆରୀରୁ ଅଗଷ୍ଟ ସୁଦ୍ଧା 22 ଛାତ୍ର ଆତ୍ମହତ୍ୟା କଲେଣି। ସମସ୍ତ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ କୋଟା ଆସି କୋଚିଂ ନେଇଥାନ୍ତି। ଭବିଷ୍ୟତର ଭଲ ମଣିଷ ହେବା ପାଇଁ ସଂକଳ୍ପ ନିଅନ୍ତି, କିନ୍ତୁ ଏବେ ଆତ୍ମହତ୍ୟା ଖବର ଆସୁଛି କୋଟାରୁ, ଯାହା ଅଭିଭାବକଙ୍କ ପାଇଁ ବି ଚିନ୍ତାର କାରଣ। କାହିଁକି ବାରମ୍ବାର ବିଦ୍ୟାର୍ଥୀ ଆତ୍ମହତ୍ୟା କରୁଛନ୍ତି ସେ ନେଇ ଉଠିଛି ବଡ଼ ପ୍ରଶ୍ନ। କୁହାଯାଉଛି ଚାପଗ୍ରସ୍ତ ହୋଇ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବିଦ୍ୟାର୍ଥୀ। ପରିସ୍ଥିତିକୁ ଦେଖି ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରେସର କୁକରରେ ପିଟି ପାର୍ଟନରକୁ ହତ୍ୟା। ବେଙ୍ଗାଲୁରୁର ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ହତ୍ୟା ଦଫା ଲାଗୁ ହୋଇଛି। କେରଳ ତିରୁବନନ୍ତପୁରମର 24 ବର୍ଷୀୟ ଯୁବତୀ ଦେବା କୋଲାମରେ ବୈଷ୍ଣବଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଦେବାଙ୍କ ଚରିତ୍ର ଉପରେ ସନ୍ଦେହ କରି ବୈଷ୍ଣବ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ପ୍ରେସର କୁକରରେ ଦେବାଙ୍କ ମୁଣ୍ଡକୁ ବୈଷ୍ଣବ ଜୋରରେ ପିଟି ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପାଖ ପଡ଼ିଶାଙ୍କ କହିବା କଥା, ଅଧିକାଂଶ ସମୟ ଉଭୟଙ୍କର ଝଗଡ଼ା ହୁଏ, କିନ୍ତୁ ପୋଲିସ କହୁଛି କେହି କାହା ବିରୋଧରେ କେବେ ବି ଥାନାରେ ଅଭିଯୋଗ କରିନାହାନ୍ତି। ବାଲେଶ୍ୱର ଜିଲ୍ଲା ହେଉଛି ଧାନ, ପାନ, ମୀନର ଜିଲ୍ଲା ଏବଂ ଏହି ଜିଲ୍ଲାର ନାଁ ସାରା ରାଜ୍ୟରେ ପରିଚିତ। କିନ୍ତୁ ବର୍ତ୍ତମାନ ଋଣଭାର, ପ୍ରୋତ୍ସାହନ ସହ ବିଭିନ୍ନ ଅସୁବିଧା ପାଇଁ ଚାଷୀମାନେ ଚାଷରୁ ପଛଘୁଞ୍ଚା ଦେଉଛନ୍ତି। ତେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ କୁଳପତିଙ୍କ ପ୍ରଚେଷ୍ଟାରେ ଧାନ, ପାନ, ମୀନର ଚାଷ ହେଉଛି। ପିଏଚ୍ଡିରେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। କ୍ୟାମ୍ପସରେ 1 ଏକର ଜାଗାରେ ଧାନ, 6ଟି ପୋଖରୀରେ ମାଛ ଚାଷ, 2ଟି ବରଜରେ ପାନ ଚାଷ ହେଉଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ 15 ଲକ୍ଷ ଖର୍ଚ୍ଚ ହୋଇଛି। ପରିବେଶ ଉପଯୋଗୀ, ବନ୍ୟା ମରୁଡ଼ି ଅଞ୍ଚଳ ଉପଯୋଗୀ ଧାନ ବିହନ ଚାଷୀଙ୍କୁ ଏନେଇ ଯୋଗାଇ ଦିଆଯିବ ବୋଲି ସୂଚନା ବି ମିଳିଛି। ପ୍ରକାର ଧାନ ଚାଷ ହେଉଛି। 275 ପ୍ରକାର ବିହନ ବିଭିନ୍ନ ରାଜ୍ୟରୁ ସଂଗୃହୀତ ହୋଇଛି। ବର୍ଷକୁ ଦୁଇଥର ଚାଷ ହେଉଛି। ଚାଷୀକୁ ପ୍ରଶିକ୍ଷଣ ବି ଦିଆଯାଉଛି। ପାନ ବରଜରେ ବୀରକୁଳି, ବାଲିପାନ, ଚନ୍ଦ୍ରକଣା, ହଳଦୀ ପାନ, ଆଇମା, ନିଆଳି ଭଳି 20ରୁ 21 ପ୍ରକାର ପାନ ଚାଷ ହେଉଛି। ପାନପତ୍ରରୁ ତେଲ ସହ ଔଷଧର ମଧ୍ୟ ଗୁଣର ଗବେଷଣା ଜାରି ରହିଛି। ମାଛ ପୋଖରୀରେ ରୋହି, ଭାକୁର, ମିରକାଳି, ମିଠା ଇଲିଶି ଭଳି ଅନେକ ପ୍ରକାର ମାଛ ଚାଷ ହେଉଛି। ଏନେଇ ମାଛ ଉପରେ ଗବେଷଣା କରୁଛନ୍ତି ଛାତ୍ରଛାତ୍ରୀ। ଉନ୍ନତ ମାନର ମାଛ ଚାଷ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି।
Plus Reporters. 6.